ଆଜିର ବ୍ଲଗ୍ଟା ଆରମ୍ଭ କରୁଛି ସକାଳୁ ସକାଳୁ। ଆଜି ଥିଲା ଗୁରୁବାର, ସେଥିପାଇଁ ନୂଆ କଟନ୍ ସାର୍ଟଟେ ପିନ୍ଧିକି ଠାକୁର ଘରକୁ ପହଞ୍ଚିଗଲି। ତ ଠାକୁର ଘରେ ପୂଜାଟା ସରିଲା ବେଳେ ଟିକେ ବହୁତ ସମୟ ହେଇଯାଇଥିଲା। ତ ପୂଜାଟା ସରିବା ପରେ ଏଠି ମୁଁ ସକାଳର ଜଳଖିଆରେ ମୁଁ ଖାଇଥିଲି ଛତୁଆ ଗୁଣ୍ଡ। ତାପରେ ଏଠି ମୋ ବ୍ଲଗ୍ ହିଁ ଚାଲିଥିଲା ଟିଭିରେ।
ମୋର ନ୍ୟୁ ବ୍ଲଗ୍ ଆସିବ ଆଉ ସେଇଟା ଆମ ଟିଭିରେ ଲାଗିବନି, ସେଇଟା ତ କେବେ ବି ହବନି। ଯେତେବେଳେ ବି ମୋର ନୂଆ ଭିଡ଼ିଓ ସବୁ ଆସିବ, ଏମିତି ଟିଭିରେ ଲଗେଇ ଆମେ ସମସ୍ତେ ଦେଖୁଥାଉ। ତ ସେ ଭିତରେ ମୁଁ ଆସିକି ରୋଷେଇ ଘରେ ରୋଷେଇରେ ଭାତ ଡାଲି ବନେଇ ଦେଇଥିଲି।
ଆଉ ଏଠି ମୁଁ ବନଉଥିଲି ମୁନିକା ଆଳୁର ପିଠଉ ଭଜା। ତ ରୋଷେଇ ବାସ ସରିବା ପରେ ଏଠି ମୁଁ ଲଞ୍ଚରେ ଆଣିଦେଇଥିଲି ଭାତ, ଡାଲି, ତା ସହିତ ମୁନିକା ଆଳୁ ଭଜା ଆଉ ସୁବର୍ଣ୍ଣ ରେଖା ଆମ୍ବ। ତ ସବୁ ଆମ୍ବ ଭିତରୁ ମୋତେ ସୁବର୍ଣ୍ଣ ରେଖା ଆମ୍ବ ଖାଇବାକୁ ବହୁତ ଭଲ ଲାଗେ। ଏତେ ଗରମ ହେଉଛି, ଫ୍ୟାନ୍କୁ ଆଗରେ ରଖିକି ମୁଁ ଏଠି ଲଞ୍ଚଟା କମ୍ପ୍ଲିଟ୍ କରିଦେଇଥିଲି। ତାପରେ ଏଠି ଦେଖନ୍ତୁ, ମନି ପ୍ଲାଣ୍ଟ ଏତେ ବଡ଼ ହେଇଗଲାଣି ଯେ ମିଶୋରୁ ଗୋଟେ ମୁଁ କ୍ଲିପ୍ ଅର୍ଡ଼ର କରିଥିଲି, ଯେହେତୁ ମନି ପ୍ଲାଣ୍ଟ ବେଶୀ ଲମ୍ବା ହେଇଗଲାଣି ବୋଲି, କିନ୍ତୁ କ୍ଲିପ୍ ସବୁ କିଛି କାମ ଦେଲାନି। ତାପରେ ସନ୍ଧ୍ୟାବେଳେ ଟିକେ ବାହାରେ ମେଘୁଆ ପାଗ ଦେଉଥିଲା, ତ ଛାତ ଉପରେ ଏମିତି କିଛି ସମୟ ବସିକି ସନ୍ଧ୍ୟାବେଳେ ଯାଇକି ମୁଁ ଠାକୁର ଘରେ ସନ୍ଧ୍ୟା ଦେଇ ଦେଇଥିଲି।